ଜୟ ଜଗନ୍ନାଥ, ଜୟ ଚରମନାଥ। ମୋର ଏଇଟା ପ୍ରଥମ କରି ମୁଁ ଗୋଟେ ଭ୍ଲଗ୍ ଭିଡ଼ିଓ ବନାଉଛି। ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର। ମୁଁ ପ୍ରଥମ ଭ୍ଲଗ୍ ଭିଡ଼ିଓଟି ମୋର ଗାଁରୁ ମୁଁ ଆରମ୍ଭ କରିବି, ମୋ ନିଜ ଗାଁ ଠାରୁ। ମୋ ନିଜ ଗାଁଟି ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଉପଭୋଗ କରେଇବି। ମୋ ଗାଁଟା କେତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଦେଖେଇବି। ମୋ ଛୋଟିଆ ଗାଁଟି ହେଲେ ବି ଶାନ୍ତି ଶୃଙ୍ଖଳା ଗାଁ ଗୋଟେ, ସମସ୍ତେ ଏଠି ମିଳିମିଶି ଚଳନ୍ତି। ଧନ୍ୟବାଦ ଆପଣମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ମୋର ପ୍ରଥମ ଭିଡ଼ିଓ, first vlog, my first village। ଆଉ ଆପଣମାନଙ୍କ ଆଶୀର୍ବାଦ ମୁଁ ଭିକ୍ଷା କରୁଛି। ମୋ ଚ୍ୟାନେଲଟି କେମିତି ଆଗକୁ ବଢ଼ିବ, ଆପଣମାନଙ୍କୁ ମୁଁ ନିବେଦନ କରୁଛି। ତେଣୁକରି ଦୟାକରି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ କେମିତି ଲାଗିଲା ମୋ ଭିଡ଼ିଓଟି। ଧନ୍ୟବାଦ। ଚାଲନ୍ତୁ ଦେଖିବା ମୋର ପ୍ରଥମ ଭ୍ଲଗ୍ ଏବଂ ମୋ ପ୍ରଥମ ଭ୍ଲଗ୍ରେ ମୋ ନିଜ ଗାଁକୁ ଆଗେ ମୁଁ ଆପଣମାନଙ୍କୁ ଉପଭୋଗ କରେଇବି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗାଁ ପାଖରେ ଥିବା ନଈଟିକୁ, ଅତି ସୁନ୍ଦର ନଈଟିଏ, ଖରସ୍ରୋତା ନଦୀ। ଦେଖନ୍ତୁ, ନଦୀ କୂଳରେ ଗୋଟେ ରକ୍ତ ଚନ୍ଦନ ଗଛ, ଅତି ସୁନ୍ଦର ଛୋଟିଆ ଚନ୍ଦନ ଗଛଟେ। ସେ ନଈ ବଢ଼ିରେ କେମିତି କ'ଣ ତାର ମଞ୍ଜି ପଳେଇ ଆସିଥିଲା, ସେ ଏଠି ଗଛ ହେଇଯାଇଛି। ଆମ ନଦୀଟି ଅତି ସୁନ୍ଦର ନଦୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଦୀଟି। ଆମ ଗାଁ ପାଖରୁ ମାତ୍ର 100 ମିଟର ଦୂରରେ ନଦୀଟି। ଦେଖନ୍ତୁ, ଆଜି ପ୍ରଥମେ ମୁଁ ନଦୀ ଆଡ଼ୁ ଆପଣମାନଙ୍କୁ ଉପଭୋଗ କରାଉଛି। ଏଇଟା ହେଉଛି ଆମ ନଦୀ କୂଳ। ଏଇଠି ଆମ ଗାଁ ଲୋକ ଗାଧାନ୍ତି। ଏଇଟା ଦେଖ ଆମ ରାସ୍ତା, ନଦୀ ପଠାକୁ ରାସ୍ତା ଏଇଟା। ଅତି ସୁନ୍ଦର ଗାଁ ଆମ। ଆମ ଗାଁଟି ଯେହେତୁ ନଦୀ କୂଳରେ ଅବସ୍ଥିତ, ଅତି ସୁନ୍ଦର ଗାଁ। ଦେଖନ୍ତୁ, ଆମ ନଦୀ ବନ୍ଧ ଦେଖାହେଉଛି, ଆମ ଗାଁ ବନ୍ଧ ମାତ୍ର 100 ମିଟର, ନଦୀ ଠାରୁ 100 ମିଟର ଦୂରରେ। ଦେଖନ୍ତୁ ଆମ ଗାଁଟି କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇକି ରହିଛି। ସହରରୁ ଆସିକି ଆମ ଗାଁକୁ ଯେବେ ଆସନ୍ତି ଲୋକେ, ଏ ଗାଁକୁ ବହୁତ ଭଲ ପାଆନ୍ତି। ଅତି ସୁନ୍ଦର ଗାଁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଦେଖିପାରୁଛନ୍ତି। ଆମ ଗାଁରେ ଏଠି ଚାଷ ବି କରାଯାଏ, ସବୁ ପ୍ରକାର ଚାଷ ହେଇପାରେ ଆମ ଗାଁରେ। ଚାଲନ୍ତୁ ଯିବା ଟିକେ ଆମ ଗାଁ ରହୁଥିବା, ବସବାସ କରୁଥିବା ଲୋକଙ୍କ ଘର ସବୁ ଟିକେ ଦେଖିବା। ଦେଖନ୍ତୁ, ମୁଁ ଆସି ପହଞ୍ଚିଲିଣି ଆମ ନଦୀ ବନ୍ଧ ପାଖାପାଖି, ଯେଉଁଠିକି ଆମ ଗାଁ ଗ୍ରାମବାସୀମାନେ ସବୁ ରହୁଛନ୍ତି, ବସବାସ କରୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ ଆମ ଗାଁ ପରିବେଶ।
ଅତି ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର। ଦେଖନ୍ତୁ, ଆଖି ପକାନ୍ତି, ଦେଖୁଛ, ଗୋରୁ ଗାଈ ଛେଳି ମେଣ୍ଢା ସବୁ ପଡ଼ିଆରେ ଚରୁଛନ୍ତି। ଆମ ଶୀତଦିନିଆ ଏଇ ଜମି ସବୁ ଫସଲରେ ଭରପୁର ହୋଇଯାଏ। ସବୁ ପ୍ରକାର ପନିପରିବା, ଫଳମୂଳ। ଏ ପଡ଼ିଆ ଯେତେ ଦେଖୁଛନ୍ତି, ସବୁ ଭରପୁର ହୋଇଯାଏ ପନିପରିବା ଫସଲରେ। ଚାଲନ୍ତୁ ଯିବା ଆମ ଗାଁ ଘର କିଛି ଦେଖିବା। ମୁଁ ବର୍ତ୍ତମାନ ଆମ ଗାଁ ବନ୍ଧ ଉପରେ। ଦେଖନ୍ତୁ, ଅତି ସୁନ୍ଦର ବନ୍ଧ ଦେଖିପାରୁଛନ୍ତି, ଅତି ସୁନ୍ଦର ବନ୍ଧ। ଏପଟେ ଦେଖନ୍ତୁ ଆମ ଗାଁର ବିଲବାଡ଼ି ସବୁ। ପାଖରେ ଏଇଠୁ 2 କିଲୋମିଟର ଗାଁ ବଜାର। ଆସନ୍ତୁ ଦେଖିବା ଆମ ଗାଁରେ ଥିବା କେତୋଟି ଘର। ସୁନ୍ଦର ରାସ୍ତାଟିଏ କାମ ହେଉଛି ବୋଲି ଏମିତି ଦେଖାହେଉଛି ଟିକେ। ଏଇଠି ଗୋଟେ ଦୋକାନ ଅଛି, ଛୋଟ ଦୋକାନ। ଆମ ଗାଁର ପ୍ରତ୍ୟେକ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଘରଟି ଅଛି ଆମର। ଆମରି ଆମରି ହଁ ବା। ଏଇଟା ବି ଗୋଟେ ଛୋଟ ଦୋକାନ। ଏଇଟା ଆମ ଗାଁ ଛକ। ଏଠି ସବୁ ଗାଁ ପିଲାମାନେ ଏଠି ବସିକି ମସ୍ତି କରନ୍ତି, ଖଟି କରନ୍ତି, ମଜା କରନ୍ତି। ଏଇଟା ଆମ ଗାଁକୁ ରାସ୍ତା, ଗାଁ ଭିତରକୁ। ଏ ଦେଖ ଆମ ଅଷ୍ଟପରି ମଣ୍ଡପ, ଠାକୁର ଘର।
ଏବେ ଟିକେ ଯିବା ଆମ ଗାଁ ଭିତରକୁ। ଗାଁ ଭିତର ଆଡ଼େ ଯିବା, ଚାଲ ଦେଖିବା କ'ଣ ଅଛି। ସୁନ୍ଦର ଢଳେଇ ରାସ୍ତା। ଛୋଟ ଶିବ ମନ୍ଦିର ଗୋଟେ ଏଇଠି ଅଛି ଏବଂ ରାଧାକୃଷ୍ଣ ମନ୍ଦିର ବି ଅଛି। ଆମ ଗାଁରେ ଗୋଟେ ଭାଗବତ ଟୁଙ୍ଗି ବି ଅଛି। ଏଠି ଦେଖନ୍ତୁ, ଆମ ଭାଗବତ ମଣ୍ଡପ, ଭାଗବତ ଟୁଙ୍ଗି। ଏଠି ଗୋଟେ ନୂଆ କରି ଶିବ ମନ୍ଦିର ବି ତିଆରି ଚାଲିଛି। ସେଠି ଆମର ହନୁମାନ ବି ଅଛନ୍ତି, ବଜରଙ୍ଗବଲି। ଚାଲ ଭିତରକୁ ଟିକେ ଯିବା, ଆହୁରି ଗାଁ ଭିତରକୁ। ଏଠି ଆମର ଗାଁ ଭିତରେ ଗୋଟେ ସ୍କୁଲ ଅଛି, UGME school. ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଠି ପାଠ ପଢ଼ନ୍ତି। ଅତି ସୁନ୍ଦର ଶାନ୍ତ ପରିବେଶ ଭିତରେ ସ୍କୁଲଟି ଅଛି, ଦେଖନ୍ତୁ। ଏଇଟା ଆମ ଗାଁ ଭିତରେ ସ୍କୁଲଟି ରହିଛି, ଅତି ସୁନ୍ଦର ସ୍କୁଲ। ସିଆଡ଼କୁ ବି ଗାଁ ଅଛି। ଏଇଟା ଆମ ଗାଁ ଭିତରକୁ ଆସିବା ପାଇଁ ମୁଖ୍ୟ ରାସ୍ତା, ଯାହାକି ସିଧା ମାର୍କେଟରୁ ଆମ ଗାଁକୁ ଆସିବାର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇ ବାଟେ ହିଁ ସମସ୍ତେ ଆସିପାରିବେ ଆମ ଗାଁକୁ। ଆମ ଗାଁର ମୁଖ୍ୟ ରୋଡ଼, ଅତି ସୁନ୍ଦର ଢଳେଇ ରୋଡ଼ ଦେଖନ୍ତୁ।
ବଜାର ପାଖରୁ 2 କିଲୋମିଟର।
ପ୍ରଶସ୍ତ ରୋଡ଼।
ବଜାର ପାଖରୁ ଆମ ଗାଁ 2 କିଲୋମିଟର। ସବୁ ବଡ଼ ବଡ଼ ବଜାର।
ଏଇଠୁ ଆମ ଗାଁର ପାଟ ଆରମ୍ଭ, ଜମିବାଡ଼ି ଯେଉଁଠି କ୍ଷତି କରନ୍ତି ଆମ ଗାଁ ଲୋକମାନେ।
ଏଗୁଡ଼ା ଆମ ଗାଁ ଲୋକମାନଙ୍କର ଜମିବାଡ଼ି।
ଜମିବାଡ଼ି ଦେଖେଇଦେବା ଆମ ଗାଁ ଲୋକମାନେ। ଏଇଟା ସବୁ ଆମ ପାଟ, ଜମି ପାଟ, ଚାଷବାସ ହୁଏ। ଗାଁ ଲୋକମାନେ ସବୁ ଚାଷବାସ କରନ୍ତି। ସୁନ୍ଦର ପରିବେଶ, ଅତି ସୁନ୍ଦର ଶାନ୍ତ ପରିବେଶ ଆମ ଗାଁଟି। ଛୋଟିଆ ଗାଁଟି ହେଲେ ବି ଅତି ସୁନ୍ଦର ଶାନ୍ତ ପରିବେଶ ଗାଁଟି। ସମସ୍ତେ ଆନନ୍ଦରେ ମିଳିମିଶି ଚଳନ୍ତି ଏ ଗାଁରେ। ଆମ ବଜାରକୁ ଯିବା ପାଇଁ ଏପଟୁ ଗୋଟେ ରାସ୍ତା ଅଛି, ଗୋଟେ ବଜାର।
ଏବଂ ଗାଁର ରାସ୍ତାରେ ଡାହାଣକୁ ଗଲେ ବି ଆଉ ଗୋଟେ ବଜାର। ଏଇଠୁ ସିଧା ଗଲେ ଗୋଟେ ବଜାର ପଡ଼ିବ, ବଡ଼ ବଜାର, କୁଆଖିଆ ବଜାର। ଏପଟେ ବାଁକୁ ଗଲେ ହରିପୁର ବଜାର ପଡ଼ିବ, ପାଖରେ 2 କିଲୋମିଟର ଗାଁ ଠାରୁ।